ପୁଅ ବୋଲି କହିକି ମତେ ବାହା ହେବା ପ୍ରତିଶ୍ରୁତି ଦେଇ ବାର ବାର ମୋ ସହିତ ରେପ୍ କରୁଥିଲା। ମତେ ଧର୍ମ ପରିବର୍ତ୍ତନ କରିବାକୁ, ମତେ ଗୋ ମାଂସ ଖାଇବାକୁ ବାଧ୍ୟ କରୁଥିଲା, ବାର ବାର ଫୋର୍ସ କରୁଥିଲା।
ପ୍ରେମ ସମ୍ପର୍କ ଥିଲା କି?
ସିଏ ହଁ, ପ୍ରେମ ସମ୍ପର୍କ ତ ଥିଲା। ସେ କିନ୍ତୁ ମତେ ମିଥ୍ୟା ପ୍ରତିଶ୍ରୁତି ଦେଇକି ମତେ ବାର ବାର ରେପ୍ କରୁଥିଲା। ମାନେ ହିନ୍ଦୁ ପୁଅ ବୋଲି ବି ମତେ କହୁଥିଲା। ମୁଁ ଗୋଟେ ହିନ୍ଦୁ ଝିଅ, ତ ମତେ ବାର ବାର ରେପ୍ କରୁଥିଲା ଆଉ ବାର ବାର ମତେ ଫୋର୍ସ କରୁଥିଲା ଯେ ଆମ ଧର୍ମ ପରିବର୍ତ୍ତନ ହବ ଆଉ ତୁ ଗୋ ମାଂସ ଖାଇବାକୁ ପଡିବ।
ଇଏ ଆପଣ ବିବାହ କରିବା ପୂର୍ବରୁ ସମ୍ପର୍କ ଥିଲେ?
ହଁ।
ଯୋଉ କଥା ରେପ୍ କଥା।
ହଁ, ମୁଁ 2.5 ବର୍ଷ ହେଲା ତା ସହିତ। ସେ ମତେ ଭଲ ପାଇବା ପ୍ରତିଶ୍ରୁତି ଦେଇ ବାର ବାର ମତେ ରେପ୍ କରୁଥିଲା। ନା, ମୁଁ ଆଉ କେମିତି ମ୍ୟାରେଜ କରିପାରିବି? ମ୍ୟାରେଜ ତ କରିପାରିବିନି।
ଇଏ ଆପଣ ଯୋଉ ବିବାହ କଲେ, ରୀତି ରୀତିରେ ଆପଣଙ୍କ ଘର ଲୋକ ସମସ୍ତେ ରାଜି ଥିଲେ?
ନାଇଁ, ସେମିତି କିଛି ନାହିଁ।
ଘର ଲୋକ ରାଜି ନଥିଲେ?
ନାଇଁ।
ଯେ ଆପଣ ଜାଣିପାରିଲେ ନାହିଁ କେମିତି ଜଣେ ମୁସଲମାନ ପୁଅ ବୋଲି ଆପଣ?
ନା, ସିଏ ମତେ ତ ହିନ୍ଦୁ ପୁଅ ବୋଲି କହୁଥିଲା ଆଉ ସେଇ ବେଶଭୂଷାରେ ହିଁ ରହୁଥିଲା। ମୁଁ ଜାଣି ମତେ ଜଣେଇବାକୁ ହିଁ ଦଉନଥିଲା ସେ।
ତାଙ୍କ ନାଁ କଣ କହିଥିଲେ?
ହଁ, ସିଏ ତ ଅଲଗା ନାଁ କହିଥିଲା, କିନ୍ତୁ ହିନ୍ଦୁ ବୋଲି। ଆଉ ଏବେ କହୁଛି ଏସ୍ କେ ଜସିମ ତା ନାଁ।
ତା ନାଁ, ପ୍ରକୃତ ନାଁ ସତରେ ମିଛ ନାଁ କଣ କହୁଥିଲା?
ସିଏ ଆଗରୁ ଜସ୍ମିନ କହୁଥିଲା, କିନ୍ତୁ ନାଁଟା କିନ୍ତୁ ସେ ହିନ୍ଦୁ ଟୋକା ବୋଲି କହୁଥିଲା ମତେ।
ଆପଣ ପୂର୍ବରୁ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ?
ହଁ।
ତ କଣ ସେଥିରେ ମାନେ ଫଳ କଣ?
ସିଏ ଗିରଫ ହେଇଛି, ସିଏ ଏବେ ଆରେଷ୍ଟ ହେଇଛି। ତ ସେ ଥାନାରେ ରହିକି ବି ମତଲବ ଏପର୍ଯ୍ୟନ୍ତ ତା ମଝିରେ ଭାଇ ତାର ବି କହୁଥିଲା ଯେ ଆଉ ତୁ ଯାହା ମିଡିଆରେ ଦେଇଛୁ, ବାଇଟ୍ ଯାହା ଦେଇଛୁ, ଆଉ ସେଗୁଡାକ ମିଥ୍ୟା, ଗୋ ମାଂସ ଯାହା ବି ମୁଁ ସବୁ ଜିନିଷ ପର୍ଦ୍ଦାଫାଶ କରିଦେଲି। ଯେହେତୁ ମତେ ଏତେ ଇଏ କଲା, ତ ମୁଁ ସେଗୁଡା ଯେମିତି ମିଡିଆରେ ବାଇଟ୍ ଦେଇଥିଲି, ସିଏ ମତେ କହିଲା ଯେ ତୁ ସେଗୁଡା ସବୁ ମିଛ ବୋଲି କହ, ଯେ ମିଛ, ମୁଁ ସବୁ ମିଛ କହୁଛି ବୋଲି ମିଡିଆରେ।
ବିବାହ କଲା ପରେ ଆପଣ ରହୁଥିଲେ କୋଉଠି ତାଙ୍କ ସହିତ?
ସୁନ୍ଦରପଦା ଆରାଧନା ନଗର।
ସୁନ୍ଦରପଦା।
ହଁ, ଏଇ ଭୁବନେଶ୍ୱର, ହଁ।
କାଲି ଯୋଉମାନେ ଧମକ ଦେଲେ, ସେମାନେ କିଏ ଥିଲେ?
ସେଇଟା ତ ଆଜି ଥିଲା ଆକ୍ଚୁଆଲି। ସିଏ ମୁଁ ଜାଣିନି ସେମାନଙ୍କୁ କିଏ, କିନ୍ତୁ ସିଏ କହିଲେ ଯେ ଜସିମ ନାଁ କହିଲା ଆଉ ସିଏ କହିଲା କି କେସ୍ ଉଠେଇ ଦିଏ ବୋଲି ମତେ କହିଲା। ନ ଉଠେଇ ଦବ ତାହେଲେ ମତେ ଉଠେଇ ନେଇଯିବ ଆଉ ମାରିକି ଯିବ, ଫୋପାଡ଼ି ଦବ ପୁରା ଦି ଜଣ।
କେତେ ଜଣ?
ଜେଲ ଭିତରୁ ଏମିତି ଧମକ ଆସିଥିଲା?
ହଁ, ଜେଲ ଭିତରୁ ନେଇ ସେ ଦି ଜଣ ତା ନାଁ ହିଁ କହିକି ମତେ ବାଟରେ ଜଗିକି। ହଁ, ମୁଁ ତାଙ୍କୁ ଠିକ ସେ ଦେଖିନି, ମତଲବ ସେ ହେଲମେଟ ପିନ୍ଧିଥିଲେ। ମତେ କହିଲେ ଜସିମକୁ ଆଉ କେସ୍ ଟା ଉଠେଇ ଦିଏ ଜସିମର, ଆଉ ନହେଲେ ତତେ ଉଠେଇ ନେଇଯିବ ଆଉ ଯିବ ଫୋପାଡ଼ି ଦବ, ମାରିକି ଯିବ ଫୋପାଡ଼ି ଦବ ଟ୍ରେନ ଲାଇନରେ, ଏଇ ଟାଇପ ର ମତେ ଧମକ ଦେଇକି।
ଏବେ କଣ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ମୋ ଲାଇଫ ପ୍ରତି ରିସ୍କ ଅଛି ତ ମୁଁ
ପରିବାର ଲୋକ ଏବେ କଣ କରୁଛନ୍ତି?
ମୋ ପରିବାର ଲୋକ ଆକ୍ଚୁଆଲି ମୋ ବାବା ମା ଚାଲି ଯାଇଛନ୍ତି ଛୋଟବେଳୁ।
ଏବେ ଚାହୁଁଛନ୍ତି କଣ ଆପଣ?
ମୁଁ ଚାହୁଁଛି ଏଇଭଳିଆ ମୋ ଲାଇଫ ରିସ୍କ ଅଛି, ତାପରେ ଏଇଭଳିଆ ଅପରାଧୀକୁ ମୁଁ ବହୁତ ଦଣ୍ଡ ଦିଆଯାଉ, ବହୁତ କଠିନରୁ କଠିନ ଦଣ୍ଡ ଦିଆଯାଉ। ଏଇଭଳିଆ ମତେ ମୁଁ ବହୁତ ଟର୍ଚର ହଉଛି। ମତେ ସେ ଜେଲ ଭିତରେ ରହିକି ବି ମତେ ବହୁତ ନିର୍ଯାତନା ଦଉଛି, ଆହୁରି ବି ମତେ ଧମକ ଚମକ ଦଉଛନ୍ତି। ଏମିତି ମୁଁ ବଞ୍ଚିବାଟା ବହୁତ ମୁସ୍କିଲ ହେଇଯାଉଛି।
ଯେ ଆପଣଙ୍କୁ ଗୋମାଂସ ଖାଇବା ପାଇଁ ଖାଲି କହୁଥିଲେ ନା ଧର୍ମ ପରିବର୍ତ୍ତନ କରିବା ପାଇଁ?
ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲେ, ଗୋ ମାଂସ ଖାଇବାକୁ। ମାନେ ମୁଁ ଯୋଉଠି ରହୁଥିଲି ସେଠି ଗୋ ମାଂସ ବି ନେଇକି ଆସିଥିଲା, ଯୋଉଟା କି ମୁଁ ବାହାରେ ନେଇକି ଫୋପାଡ଼ିଥିଲି।
ସେଠିକି ନେଇକି ଆସିଥିଲେ?
ହଁ, ନେଇକି ବି ଆସିଥିଲା। ଯେହେତୁ ମୁଁ ହିନ୍ଦୁ ଝିଅ, ମୁଁ ସେ ଜିନିଷ ଗ୍ରହଣ କରିପାରିବିନି ନା।
ଯେ ଏବେ ଆପଣ ଏୟାରପୋର୍ଟ ଥାନାରେ ଅଭିଯୋଗ ଆଉଥରେ କରିଛନ୍ତି?
ହଁ, ଏୟାରପୋର୍ଟ ଥାନାରେ ମୁଁ ଅଭିଯୋଗ ଦେଇଛି, ଯୋଉଟା କି ମତେ ଏବେ ରିସେଣ୍ଟ ଘଟଣା, ଯୋଉଟା କି ବାଇକରେ ଆସିକି ମତେ ଏଇ ସବୁ ଧମକ ଚମକ ଦେଇକି ଯାଇଛନ୍ତି ଯେ କେସ୍ ଉଠେଇଦେବି, ନହେଲେ ନାହିଁ ମତେ ଉଠେଇକି ମାରିକି ଟ୍ରେନ୍ ନାଇଟ୍ ଫିଙ୍ଗିଦେବି, ଏଇ ଟାଇପର ମତେ କହିଛନ୍ତି ବୋଲି।
ପୋଲିସ ପୋଲିସ କଣ କହିଲେ?
ହଁ, ପୋଲିସ।